ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରୀଜିତକୁ। ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର, world famous, the most iconic place Eiffel Tower ବୁଲେଇ ଆଣିଛି। ଦେଖନ୍ତୁ। What a view! ଏଠି ସବୁ ଝିଅମାନେ ଏଠି ଡ୍ୟାନ୍ସ କରୁଛନ୍ତି। ଗୋଟେ ଗ୍ରୁପ୍ ଅଫ୍ ଗର୍ଲସ ମିଶିକି ଡ୍ୟାନ୍ସ କରୁଛନ୍ତି। ସେମିତିରେ ତ ସବୁବେଳେ ଆଇଫିଲ୍ ଟାୱାର ସାମ୍ନାରେ ସବୁବେଳେ କିଛି ନା କିଛି ପ୍ରୋଗ୍ରାମ୍ ହେଉଥାଏ। ଫ୍ୟାସନ୍ ଶୋ ହେଲା, ମ୍ୟୁଜିକ୍ କନସର୍ଟ ହେଲା କି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲା, ତାଙ୍କର କିଛି ମାନେ ଯାହା ବି ସ୍ପେଶାଲ୍ ଡେ କି ନ୍ୟୁ ଇୟର୍ ହେଲା, ଆମର ବ୍ୟାଷ୍ଟିଲ୍ ଡେ ଗଲା last time, last week Bastille Day ଗଲା, ସେଦିନ ବି ଫାୟାର ଶୋ ହେଉଥିଲା, ଫାୟାର କ୍ରାକର ଶୋ ହେଉଥିଲା। ତ କିଛି ନା କିଛି ପ୍ରୋଗ୍ରାମ୍ ସବୁବେଳେ ଆଇଫିଲ୍ ଟାୱାର ସାମ୍ନାରେ ଚାଲିଥାଏ। ଆଜି ଫର୍ଚୁନେଟଲି ଦେଖନ୍ତୁ, ଆଜି ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଏଇ ସବୁ ଯେଉଁ ଲୋକମାନେ ବସିକି ଏଠି ବିକ୍ରି କରୁଛନ୍ତି, ଏମାନେ ଇଲିଗାଲି ବିକ୍ରି କରୁଛନ୍ତି। ପୋଲିସ ଆସିଲେ ଏମାନେ ପଳାନ୍ତି। ଟିକେ କେୟାରଫୁଲି, ଯେଉଁମାନେ ବି ଏଠିକି ଆସୁଛନ୍ତି ଟିକେ କେୟାରଫୁଲି, କାହିଁକିନା ଏମାନେ ଟିକେ ଡେଞ୍ଜରିୟସ୍। ହାତରେ ଗୋଟେ ଟ୍ୟାଗ୍ ଲଗେଇ ଦେଇକି ଆପଣଙ୍କୁ ପଇସା ମାଗିବେ। ମୋ ହଜବେଣ୍ଡଙ୍କ ସହିତ ଗୋଟେ ଇନସିଡେଣ୍ଟ ସେମିତି ହେଇଥିଲା। ସେ ଏଠି ଆସିଥିଲେ ଯେତେବେଳେ ନୂଆ ନୂଆ, ତାଙ୍କ ହାତରେ ଟ୍ୟାଗ୍ ଲଗେଇ ଦେଇଥିଲେ ଆଉ ଅଲମୋଷ୍ଟ 30 ୟୁରୋଜ ନେଇଥିଲେ। 30 ମାନେ ଅଲମୋଷ୍ଟ 2500 ପାଖାପାଖି, ଜବରଦସ୍ତି। ତ କେୟାରଫୁଲ୍, ବି କେୟାରଫୁଲ୍। ଦେଖନ୍ତୁ, ଏଠି ସବୁ ତାଲା ପକେଇକି ଯାଇଛନ୍ତି। ଫ୍ରାନ୍ସରେ ପ୍ରାୟ ବହୁତ ଜାଗାରେ ଆପଣ ଏମିତି ଦେଖିବାକୁ ପାଇବେ। ଆଉ ଏଠି ତାଲା ପକେଇକି ଚାବିଟାକୁ ଫୋପାଡ଼ି ଦେଇଥାନ୍ତି। ବିଲିଭ୍ ଅଛି କି ଏମିତି ତାଲା ପକେଇକି ଚାବି ହଜେଇ ଦେଲେ ସେମାନେ ବହୁତ ଲଙ୍ଗ୍ ଟର୍ମ ପାଇଁ ସାଥିରେ ରହିବେ। ତ ସେଥିପାଇଁ ଏଠି ବହୁତ ଜାଗା ଜାଗା ଏଠି ଏମିତି ସିଷ୍ଟମ୍ ଅଛି। ଏଇଟା ବହୁତ ସୁନ୍ଦର ସ୍ପଟ୍ ଫଟୋ ସେସନ୍ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଆପଣ ଟ୍ରାଏ କରିବେ, ଯଦି ଆଇଫିଲ୍ ଟାୱାର ଆସୁଛନ୍ତି, ତା ପାଖରେ ବେଶୀ ଫଟୋ ଉଠେଇବେନି, ଟିକେ ଦୂରରେ ଉଠେଇବେ ନା, ବହୁତ ସୁନ୍ଦର ଆସେ। ଦେଖନ୍ତୁ, ଏଠି ବହୁତ ଭିଡ଼, ଲୋକ ଲମ୍ବା ଲାଇନରେ ଲାଗିଛନ୍ତି ଫଟୋ ଉଠେଇବା ପାଇଁ। ପେଣ୍ଟିଂ ଏଠି ତାଙ୍କର ପେଣ୍ଟିଂ କରିଛନ୍ତି, ସାଙ୍ଗେ ସାଙ୍ଗେ ପେଣ୍ଟିଂ କରିକି ଦେଉଛନ୍ତି। କେତେ ଭିଡ଼ ହେଇଛି ଦେଖନ୍ତୁ, ସବୁବେଳେ ଭିଡ଼ ଏଠି। ଆମର ଏଇଟା ଥାର୍ଡ଼ ଟାଇମ୍ ଆସିଲେ ନା? ଲାଷ୍ଟ ଇୟର୍ ହଁ ପାଖରେ। ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ ସେଠୁ ଜମା 5 କିଲୋମିଟର, ତ ବେଶୀ ବାଟ ନୁହେଁ। ଲାଷ୍ଟ ଇୟର୍ ମୁଁ ଦୁଇଥର ଆସିଥିଲି, ଏଇ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍, ଛୁଆ ସହିତ ଏଇଟା ଫାର୍ଷ୍ଟ ଟାଇମ୍। କିନ୍ତୁ ଆଇଫିଲ୍ ଟାୱାର ଯେତେବେଳେ ଆସିଲେ ବି ନୂଆ ଲାଗେ ଆଉ ବହୁତ ମାନେ ଏତେ ସୁନ୍ଦର ଲାଗେ, ବହୁତ ରିଫ୍ରେଶିଂ ଫିଲ୍ ହୁଏ।
ଏଠି ବହୁତ ସବୁଆଡ଼ୁ ଫରେନର ଆସନ୍ତି। ସେଇଥିପାଇଁ ଗୋଟେ ଅଲଗା ପ୍ରକାର ଲାଗେ।
ସବୁଆଡ଼ୁ ଫରେନର୍ସ ବି ଆସନ୍ତି ଆଉ ଇଣ୍ଡିଆନ୍ସ ତ ବହୁତ, ଆଉ ବହୁତ ମଜା ଲାଗେ ସମସ୍ତଙ୍କୁ ଦେଖିଲେ, ବହୁତ ଖୁସି ଲାଗେ। ଆଉ ଆଇଫିଲ୍ ଟାୱାର ତ ଏତେ ସୁନ୍ଦର, ମାନେ ମନ ଖୁସି ହେଇଯାଏ ଦେଖିଲେ, ସିରିୟସଲି। ୱାଓ, ପାଖରୁ ବି କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଏଟା ପୁରା ଗୋଟେ ଆଇରନ୍ ଷ୍ଟ୍ରକ୍ଚର, ଭଲ କିଣି ୱେଲ୍ ମେଣ୍ଟେନ୍ କରିକି ରଖାହେଇଛି। ଓଭିୟସଲି ଗୋଟେ ଆଇକନିକ୍ ପ୍ଲେସ୍ ଯେହେତୁ, ତାପରେ ଲକ୍ଷ ଲକ୍ଷ ଟୁରିଷ୍ଟ ଏଠିକି ବି ଆସୁଛନ୍ତି, ସେଥିପାଇଁ ଭଲସେ ୱେଲ୍ ମେଣ୍ଟେନ୍ କରିକି ରଖାଯାଇଛି। ଏଟା ଏଠିକାର ଫ୍ରାନ୍ସର ଜଣେ ସିଭିଲ୍ ଇଞ୍ଜିନିୟର ଗୁସ୍ତେଭ ଇଫିଲ୍, ସେ ଏହାର କନଷ୍ଟ୍ରକ୍ସନ୍ ଏବଂ ଡିଜାଇନ୍ କରିଥିଲେ। ସେଥିପାଇଁ ତାଙ୍କ ନାମ ହିସାବରେ ଏହାର ନାମ ଆଇଫିଲ୍ ଟାୱାର ଦିଆଯାଇଛି। ପାଖାପାଖି 2 ବର୍ଷ ଲାଗିଥିଲା ଏହାର କନଷ୍ଟ୍ରକ୍ସନ୍। 1887 ମସିହାରେ ଷ୍ଟାର୍ଟ କରାଯାଇ 1889ରେ ଏହାର କନଷ୍ଟ୍ରକ୍ସନ୍ ଶେଷ ହୋଇଥିଲା। ଆକୁ ଫ୍ରେଞ୍ଚରେ ଆଇଫିଲ୍ ଟାୱାର ଆମେ କହୁଛୁ ଆଇଫିଲ୍ ଟାୱାର, କିନ୍ତୁ ଫ୍ରେଞ୍ଚରେ ଆକୁ କହନ୍ତି ତୁର୍ ଇଫିଲ୍। ତ କେବେ ବି କନଫ୍ୟୁଜ୍ ହେବେନି, ଯଦି କି ତୁର୍ ଇଫିଲ୍ ଆଇଫିଲ୍ ଟାୱାର କହିଲେ ତ ବୁଝିପାରିବେନି ଏଠିକା ଲୋକ, ସେମାନେ ତୁର୍ ଇଫିଲ୍ କହନ୍ତି। ଆର ହାଇଟ୍ଟା ନା ପ୍ୟାରିସର ଏଟା ସବୁଠାରୁ ହାଇଟେଡ୍ ଷ୍ଟ୍ରକ୍ଚର, ପାଖାପାଖି ଗୋଟେ 81 ମହଲା ବିଲ୍ଡିଂ ହେବ। କିନ୍ତୁ ଏହାର ଯଦି ହାଇଟ୍ ଆମେ ଦେଖିବା ମିଟରରେ, 330 ମିଟର ଏହାର ହାଇଟ୍ ଏବଂ ଏହାର ଯେଉଁ ବେସ୍ଟା ହେଉଛି 125 meter by 125 meter। ଆଉ ଆଇଫିଲ୍ ଟାୱାର ଆମର ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ବି ଲିଷ୍ଟେଡ଼ ଅଛି। ଆପଣମାନେ ଯଦି ଆଇଫିଲ୍ ଟାୱାର ଆସୁଛନ୍ତି, ତାହେଲେ ତା ଉପରକୁ ଯିବା ପାଇଁ କେବେ ବି ଭୁଲିବେନି। ଆଇଫିଲ୍ ଟାୱାର ଉପରୁ ପ୍ୟାରିସଟା ପୁରା ଦେଖାଯାଏ ଆଉ ବହୁତ ସୁନ୍ଦର ଲାଗେ। ଦିନ ହଉ କି ରାତି ହଉ, ବହୁତ ସୁନ୍ଦର ଭ୍ୟୁ ଆସେ। କିନ୍ତୁ ୱେଦରଟା ଭଲ ଥିବା ଦରକାର। ଯଦି ୱେଦର ମାନେ ଭଲ ନଥିବ, ଭିଜିବିଲିଟି ଭଲ ନଥିବ, ତାହେଲେ ଏତେ ଏନ୍ଜୟ କରିପାରିବେନି। ଆଉ ଉପରକୁ ଯିବା ପାଇଁ ଚାର୍ଜେସ୍ ଅଛି। ଫର୍ଷ୍ଟ ଫ୍ଲୋର୍ ପାଇଁ କିଛି ଚାର୍ଜେସ୍ ନାହିଁ। ସେକେଣ୍ଡ ଫ୍ଲୋର୍ ପାଇଁ ଦୁଇଟା ଅପସନ୍ ଅଛି। ଗୋଟେ ହେଲା ଷ୍ଟେୟାର କେସ୍ ଅଛି, ଆଉ ଗୋଟେ ହେଲା ଲିଫ୍ଟ ଅଛି। ଲିଫ୍ଟ ପାଇଁ 18 ୟୁରୋ ଏବଂ ଷ୍ଟେୟାର କେସ୍ ପାଇଁ 11 ୟୁରୋ ଆଉ ଟପ୍ ଫ୍ଲୋର୍ ପାଇଁ 28 ୟୁରୋ। କିନ୍ତୁ ଛୁଆମାନଙ୍କ ପାଇଁ କିଛି ଅଲଗା ଚାର୍ଜେସ୍ ଆଉ କିଛି ଡିସକାଉଣ୍ଟ ସେମାନେ ଦିଅନ୍ତି। ବହୁତ ଛୋଟ ଛୁଆ, ମାନେ 0ରୁ 4 ଇୟର୍ସ, ସେମାନଙ୍କ ପାଇଁ କିଛି ଚାର୍ଜେସ୍ ନାହିଁ। ଆଇଫିଲ୍ ଟାୱାରରେ ସବୁ ଫ୍ଲୋରରେ ରେଷ୍ଟୁରାଣ୍ଟ ଅଛି, ବାର୍ ଅଛି, ଆଉ କିଛି ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଗିଫ୍ଟ ସପ୍ ବି ତା ପାଇଁ ଅଛି। କାଫି ଏକ୍ସପେନସିଭ୍, କିନ୍ତୁ ବହୁତ ଏନ୍ଜୟ କରିବେ, ବସିକି ଆରାମସେ ଖାଇବେ ଆଉ ବାହାରର ଭ୍ୟୁ ବି ମାନେ ମନ ଭରି ଉପଭୋଗ କରିପାରିବେ। ସିନ୍ ରିଭର ଦେଖିପାରିବେ, ପ୍ୟାରିସ୍ ଦେଖିପାରିବେ, ବହୁତ ଭଲ ଲାଗେ। ଏଥରକ ତ ମୁଁ ଯିବିନି। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, କିନ୍ତୁ ସେତେବେଳେ ମୁଁ ଭିଡ଼ିଓ ବନାଉନଥିଲି। ଆଉ ଏବେ ଛୁଆକୁ ନେଇକି ଯିବା ବି କାହିଁକି ଯିବି, ଛୁଆକୁ ନେଇକି ଯିବା ପସିବୁଲ୍ ନୁହେଁ, ତ ଆପଣଙ୍କୁ ଦେଖେଇ ପାରୁନି, ନହେଲେ ବହୁତ ବଢ଼ିଆ ଲାଗେ। ସେକେଣ୍ଡ ଫ୍ଲୋରରେ ଆପଣ ପୁରା ପ୍ୟାରିସ୍ ଦେଖିବେ, ଟପ୍ ଫ୍ଲୋରରେ ବି ପୁରା ପ୍ୟାରିସ୍ ଦେଖିବେ, କିନ୍ତୁ ଟିକେ ଛୋଟ ଛୋଟ ଭ୍ୟୁ ଦେଖାଯାଏ। କିନ୍ତୁ ସେକେଣ୍ଡ ଫ୍ଲୋରରେ ବି ପୁରା ପ୍ୟାରିସ୍ କଭର୍ ହେଇଯାଏ। ଆପଣମାନେ ଯଦି ପ୍ୟାରିସକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତା ପାଇଁ ତିନିଟା ଅପସନ୍ ଅଛି। ଗୋଟେ ହେଉଛି କ୍ରୁଜ୍, ଗୋଟେ ହେଉଛି ବିଗ୍ ବସ୍, ଆଉ ଗୋଟେ ହେଉଛି ଆଇଫିଲ୍ ଟାୱାର। ଆଇଫିଲ୍ ଟାୱାର ଉପରୁ ବି ଆପଣଙ୍କୁ ପୁରା ପ୍ୟାରିସ୍ ଦେଖାହେବ। ତା ବିଗ୍ ବସ୍ ଅଛି, ସେ ବି ପ୍ୟାରିସ୍ କି ପୁରା ମାନେ ବୁଲାଏ ପ୍ୟାରିସ୍ କି। ଆଉ ଥାର୍ଡ଼ ଅପସନ୍ ହେଉଛି କ୍ରୁଜ୍। କ୍ରୁଜ୍ରେ ଆପଣ ଯଦି ଚାହିଁବେ କ୍ରୁଜ୍ରେ ବୁଲିବା ପାଇଁ, ତା ପାଇଁ ଚାର୍ଜେସ୍ ଅଛି। ସବୁଠାରୁ ମିନିମମ୍ ଚାର୍ଜେସଟା ହେଉଛି 15 ୟୁରୋ, କିନ୍ତୁ ତା ପ୍ରାଇସ୍ଟା ଭ୍ୟାରି କରେ ଡିପେଣ୍ଡିଂ ଅପନ୍ କ୍ରୁଜ୍ର କ୍ୱାଲିଟି ଆଉ ତା'ର ସର୍ଭିସ୍ ଉପରେ। ବହୁତ ସାରା କ୍ରୁଜ୍ ଅଛି, ସେ ଲଞ୍ଚ ଦିଏ, ଡିନର୍ ଦିଏ, ଆଉ ବହୁତ ବଡ଼ ସାଇଜ୍ର କ୍ରୁଜ୍ ଅଛି। ଯେଉଁଗୁଡ଼ା ବଡ଼ ସାଇଜ୍ର କ୍ରୁଜ୍, ସେ ଟିକେ ଅଧିକ ଡିଷ୍ଟାନ୍ସ ଯାଏଁ ବି ଯାଏ, ବୁଲାଏ ସିନ୍ ରିଭର ଉପରେ। ଇଭିନିଂ ଟାଇମ୍ରେ କ୍ରୁଜ୍ରେ ବୁଲିଲେ ବହୁତ ସୁନ୍ଦର ଲାଗେ। ଜଷ୍ଟ ମାନେ ଦିନ ସରି ସରି ଆସୁଥିବ, ସନସେଟ୍ ହେଉଥିବ ଏବଂ ରାତି ହେଇଯିବ, ଆଇଫିଲ୍ ଟାୱାର ପୁରା ଲାଇଟିଂ ହେଇଯାଏ, ପ୍ୟାରିସଟା ବି ପୁରା ଲାଇଟିଂ ହେଇଯାଏ। ବହୁତ ସୁନ୍ଦର ଲାଗେ ସେଇ ଟାଇମ୍ଟା। ଆପଣ ଟ୍ରାଏ କରିବେ ଇଭିନିଂ ଟାଇମ୍ଟାରେ କ୍ରୁଜ୍ରେ ବୁକ୍ କରିବା ପାଇଁ। ଏଇଟା ବି ବହୁତ ବଢ଼ିଆ ସ୍ପଟ୍ ଗୋଟେ ଫଟୋ ଉଠେଇବାର। ଦେଖନ୍ତୁ, ସେଠି ମଝିରେ କେତେ ଝିଅମାନେ ସବୁ ଫଟୋ ଉଠେଇବା ପାଇଁ ଲାଇନରେ ଠିଆ ହେଇଛନ୍ତି। ଏଇଟା ବହୁତ ସୁନ୍ଦର ହୁଏ ଫଟୋ ଉଠେଇବା ପାଇଁ। ଯିବା ପାଇଁ ପୁରା ଛୁଆମାନଙ୍କ ପାଇଁ ଗୋଟେ ଦୋଳି ଲଗେଇ ଦେଇଛନ୍ତି ଏଠି।
Sorry, madam, you're in my picture.
ଏଠି ବହୁତ ସାରା ଦୋକାନ ବି ଅଛି, କିନ୍ତୁ ଏଠି ବହୁତ ଏକ୍ସପେନ୍ସିଭ୍।
ପଚାରି ଦିଅ।
30 euros, huh? For single person? One person 30 euros. One person 30 euros.
ଓକେ।
କ'ଣ ହେଇଥାନ୍ତା, ନହେଲେ ସେଇଠି ଯାଇକି କଷ ଆଣି ଖାଇବା ବସିକି। ଏଇଟା ଏଣ୍ଟ୍ରି।
ହୁଁ।
ଭିତରକୁ ଯିବା ପାଇଁ ଏଇଠି ଏଣ୍ଟ୍ରି ନା?
ହୁଁ।
ଦେଖନ୍ତୁ, ଏ ଲୋକଟା ଚାର୍ଜେସ୍ ନେବ, କିନ୍ତୁ ରିଲ୍ସ ଆପଣ ବନେଇ ପାରିବେ। ଯେଉଁ ଗୀତ ଚାହିଁବେ ସେ ଗୀତ ସେ ବଜାଉଛି ଆଉ ଆଇଫିଲ୍ ଟାୱାର ପାଖରେ ଆପଣ ରିଲ୍ସ ବନେଇ ପାରିବେ। କିନ୍ତୁ ବହୁତ ମାନେ ମଜା ଲାଗିଲା ଦେଖିକି। ଏଠି ଦେଖନ୍ତୁ, ଏ ପାର୍କଟା କେତେ ଭିଡ଼ ଅଛି, ପୁରା ଫୁଲ୍ ମାନେ ଭିଡ଼। ଆଉ ଏଠି ବସିବା ପାଇଁ ବି ଜାଗା ନାହିଁ। ସକାଳୁ ଲୋକମାନେ ସବୁ ଜିନିଷପତ୍ର ଧରିକି ପଳେଇ ଆସୁଛନ୍ତି, ଖାଇବା ଜିନିଷ ନେଇକି ବି ପୁରା ଗ୍ୟାଦରିଂ ମାନେ ଗ୍ରୁପ୍ ହେଇକି ଆସୁଛନ୍ତି, ବସିକି ଏନ୍ଜୟ କରୁଛନ୍ତି, ଆଇଫିଲ୍ ଟାୱାର ଦେଖୁଛନ୍ତି। ଆଇଫିଲ୍ ଟାୱାର ସାମ୍ନାରୁ ଦେଖାହେଉଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆଇଫିଲ୍ ଟାୱାର ଆସୁଛନ୍ତି, ଟ୍ରାଏ କରିବେ ଆଇଫିଲ୍ ଟାୱାର ପାଖାପାଖି ହୋଟେଲ୍ସ ନ ନେଇକି ଟିକେ ଦୂରରେ ହୋଟେଲ୍ସ ନେବେ, କାହିଁକି ନା ଏଠି ଯେଉଁଠି ବି ଆପଣ ରୁହନ୍ତୁ, ମେଟ୍ରୋ ହଉ, ବସ୍ ହଉ, ଟ୍ରେନ୍ ହଉ, ସବୁର କନେକ୍ଟିଭିଟି ବହୁତ ଭଲ, ତ କୌଣସି ପ୍ରକାର ଅସୁବିଧା ହେବନି। କାହିଁକିନା ଏଇ ଆଇଫିଲ୍ ଟାୱାର ପାଖାପାଖି ଯେଉଁ ହୋଟେଲ୍ ସବୁ ଅଛି ବହୁତ କଷ୍ଟଲି, ସେଥିପାଇଁ ଟିକେ ଦୂରରେ ରହିଲେ ସୁବିଧା। ଏସବୁ ପାଖରେ ବହୁତ ସାରା କ୍ୟାଫେ ଅଛି। ଦେଖନ୍ତୁ, ଏଇଟା ହେଲା ବିଗ୍ ବସ୍। ହଁ, ବିଗ୍ ବସ୍ ପ୍ୟାରିସ୍। ଏଇଟା ପୁରା ପ୍ୟାରିସ୍ ବୁଲେଇବ ଆପଣଙ୍କୁ। ଡବଲ ଡେକର, ଡବଲ ଡେକର ବସ୍ଟା। ଏଠି ପାଖରେ ବୁଲଞ୍ଜେରୀ ନାହିଁ କି? ନା ବନ୍ଦ ହେଇଯାଇଥିବ?
ରାସ୍ତା ଯିବା ଦେଖିବା କୋଉଠି ମିଳିବ।
ଏଇଠି ଏଇଟା ବୁଲଞ୍ଜେରୀ କି? କେତେଟା ବାଜିଲାଣି? 8ଟା ହେଲାଣି। ଏବେ ଖୋଲା ଥିବ ନଥିବ। ଏଠି ତ ସବୁ ଷ୍ଟ୍ରିଟ୍ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏସବୁ ପୁରୁଣା ବିଲ୍ଡିଂ ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଷ୍ଟ୍ରିଟ୍ ଦେଖନ୍ତୁ। ଜଷ୍ଟ ଆଇଫିଲ୍ ଟାୱାର ପାଖାପାଖି ଏଇ ଷ୍ଟ୍ରିଟ୍ଟା ବହୁତ ସୁନ୍ଦର। ହଁ, ସେ ଏପଟ ଗଳିରେ କିଛି କିଛି ଷ୍ଟ୍ରିଟ୍ ଅଛି ସେଇଠି। ହଁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଝିଅଟିଏ ସେଠି ଫଟୋ ସୁଟ୍ କରୁଛି। ସେ ଝିଅଟା ଫଟୋ ସୁଟ୍ କରୁଛି, କେତେ ସୁନ୍ଦର ଦେଖାଯାଉଛି। Wow, she is so beautiful, no? ଦେଖନ୍ତୁ, ଏଇଠି ଆଇଫିଲ୍ ଟାୱାର କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲେସ୍ଟା। ଏଇ ଷ୍ଟ୍ରିଟ୍ରେ ବହୁତ ଫଟୋ ସବୁ ଫଟୋ ସେସନ୍ କରନ୍ତି। କ୍ୟାଫେ, ଏଇଟା ଗୋଟେ କ୍ୟାଫେଟା। ଏଇଠି ବି ଉଠେଇ ହେବ ନା? ଆରେ ବାহ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର। ଏଇଟା ଜଷ୍ଟ ଆଇଫିଲ୍ ଟାୱାର ପାଖାପାଖି ଏ ପ୍ଲେସ୍ଟା, ଏ ଷ୍ଟ୍ରିଟ୍ଟା କେତେ ସୁନ୍ଦର ହେଇଛି।
ଚାଲ। ହଁ।
ଦେଖନ୍ତୁ, ଏ ରେଷ୍ଟୁରାଣ୍ଟଟା ନ୍ୟୁ ଜାୱାଦ। ହଁ, ମେନ୍ୟୁ ଅଛି ଏଇଠି ବାହାରେ। ହୁଁ ହୁଁ ଏଇଟା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ଆଉ ଖାଇବା ବି ବହୁତ ବଢ଼ିଆ, ଟେଷ୍ଟି ବହୁତ। କିନ୍ତୁ ଆମେ ଜାଣିନଥିଲୁ ଏଇଟା ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼େ ଗୋଟେ ଦିନ ଆଗରୁ। ଗୋଟେ ଦିନ ଆଗରୁ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼େ। ତ ଆମେ ପାର୍ସଲ୍ ନେଇଯିବୁ ଆଉ।
ମେନୁ ଦେଖେଇବି।
ହଁ, ବାହାରେ ଇଣ୍ଡିଆନ୍ ଫୁଡ଼୍ ଖାଇବା ମାନେ ସ୍ୱପ୍ନ ପ୍ୟାରିସରେ, କିନ୍ତୁ ଏଠି ଯାହା ହଉ ଇଣ୍ଡିଆନ୍ ଫୁଡ଼୍ ଟିକେ ମିଳୁଛି। ଆଉ ପ୍ରାଇସ୍ଟା ବି ବେଶୀ ଅଧିକ ନୁହେଁ, ପ୍ରାଇସ୍ଟା ଠିକ୍ଠାକ୍।
ଠିକ୍ଠାକ୍ କ'ଣ ଠିକ୍ଠାକ୍?
ହଁ, obviously.
ଆମ ସେଠିକା
ଇଣ୍ଡିଆ କମ୍ପାରିଜନରେ ଅଧିକ, ଇଣ୍ଡିଆ ସହିତ ତ କମ୍ପେୟାର କରିହେବନି, କିନ୍ତୁ ଏଠିକା ପାଇଁ ଠିକ୍ ଅଛି, ନାଇଁ କି?
ନର୍ମାଲ ଆଉ।
ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଠି ଜଣେ ପ୍ରିନ୍ସେସ୍, ତାଙ୍କ ନାଁ ହେଲା ଡାଇନା, ପ୍ରିନ୍ସେସ୍ ଡାଇନା, ତାଙ୍କର କାର୍ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ତ ସେଥିପାଇଁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇଟା ବନା ହେଇଛି, ମଶାଲ ଟାଇପ୍ର ଗୋଟେ ବନା ହେଇଛି। ଆଇଫିଲ୍ ଟାୱାର କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ହେଇ ହେଇ ଆସିଲାଣି, ଏବେ 9ଟା ହେଇଛି, କିନ୍ତୁ ରାତି ହଉ ଆହୁରି ଘଣ୍ଟାଏ ଉପରେ। ରାତିରେ ବି ବହୁତ ସୁନ୍ଦର ଲାଗେ ଆଇଫିଲ୍ ଟାୱାରର ଭ୍ୟୁଟା, ପୁରା ସ୍ପାର୍କଲିଂ ହୁଏ ଲାଇଟ୍ସ ଆଉ ବହୁତ ପ୍ରିଟି ଲାଗେ। ବାଃ, ଦେଖନ୍ତୁ, ଏଠି ଗୋଟେ କିଛି ପାର୍ଟି ଚାଲିଛି, ମାନେ ପ୍ରାଇଭେଟ୍ ପାର୍ଟି ଗୋଟେ, ପର୍ସନାଲି ବୁକ୍ କରାହେଇଛି କ୍ରୁଜ୍ଟାକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏବଂ ଆପଣଙ୍କର ମତାମତ ବି ରଖନ୍ତୁ। ପୁଣି ଆସିବି ଆଉ ଥରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।